ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ପନିପରିବାର ଅଭାବୀ ବିକ୍ରି, ଚାଷୀ ନାଇଁ ପାଇପାରିବାର ଉଚିତ ଦାମ, ଦଲାଲ ବେପାରୀ ହେଉଛନ୍ ମାଲାମାଲ। କୋଲଡ଼ ଷ୍ଟୋରେଜ ବ୍ୟବସ୍ଥାର ଅଭାବ ଲାଗି ଠିକ୍ ସମୟାତି ପନିପରିବାକେ ସଂରକ୍ଷିତ କରି ନାଇଁ ପାଇବାର ଚାଷୀ। ଯେନ୍ଥିର୍ ଲାଗି ସୋହେଲା ଅଞ୍ଚଳର ଚାଷୀମାନେ ଜୟ କିଷାନ ଆନ୍ଦୋଳନର ନେତୃତ୍ୱରେ ନିଜର ପନିପରିବାକେ 10 ମାଇଲ ଛକେ ରାଜରାସ୍ତାରେ ପକେଇକରି ବାଟେ ଯାଉଥିବା ଲୋକକୁ ମାଗଣାରେ ବାଣ୍ଟିଲେ ପନିପରିବା ଆର୍ ନିଜର ବିକ୍ଷୋଭ ପ୍ରଦର୍ଶନ କଲେ।
ଦେଶର ଭୟଙ୍କର ମରୁଡ଼ି ଆଶଙ୍କା ଦେଖା ଦେଇଥିବାର ବେଲକେ ଆମର ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ଜୟ କିଷାନ ଆନ୍ଦୋଳନର ଆୟୋଜନରେ ଚାଷୀମାନେ 10 ମାଇଲ ଛକରେ ଏକତ୍ରିତ ହୋଇକରି ଇ ଯେନ୍ ଗୋଟେ ଅଭିନବ ପ୍ରତିବାଦ କାର୍ଯ୍ୟକ୍ରମ କରୁଛନ୍, ତାର ଉଦ୍ଦେଶ୍ୟ ହଉଛେ ଯେ ଏଇ ବର୍ଷ ଯେତେବେଳେ ଗୋଟେ ବଡ଼ ଧରଣର ମରୁଡ଼ିର କଲା ବାଦଲ ଚାଷୀମାନଙ୍କର ମୁଣେ ପୁରା ବୁଲୁଛେ, ସେ ସମୟରେ ସେମାନେ ଯେନ୍ ପନିପରିବା ଚାଷ କରିଛନ୍, ସେ ପନିପରିବାକେ ବଜାରରେ ଏତେ କମ୍ ଦରରେ ସେମାନଙ୍କୁ ବିକବାର ଲାଗି ବେପାରୀମାନେ ବାଧ୍ୟ କରୁଛନ୍ ଯେ ସେମାନେ ତାର ପ୍ରତିବାଦ କରବାର ଲାଗି ଇ ଜାଗାରେ ତାକର ପନିପରିବାକେ ଆଣିକରି ଗଦା କରିଛନ୍। ଆଉ ସେମାନେ ନିଷ୍ପତ୍ତି ନେଇଛନ୍ ଯେ ରାସ୍ତାରେ ଯାଉଥିବାର ଜନସାଧାରଣଙ୍କୁ ଇ ପନିପରିବାକେ ବାଣ୍ଟବାର ଲାଗି। ଇ ପ୍ରକାର ପ୍ରତିବାଦ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହଉଛେ ଯେ ଚାଷୀମାନେ ତାକର ରକ୍ତ ଆଉ ଝାଲର ଯେନ୍ ଉତ୍ପାଦିତ ପନିପରିବାକେ ଏତେ କମ୍ ଦରରେ ବିକବାର କାରଣରୁ ତାଙ୍କର ଯେନ୍ ଆର୍ଥିକ ଦୁର୍ଦ୍ଦଶା ବଢ଼ି ଚାଲୁଛେ, ସେମାନେ ଗୁଲଗୁଲା ହୋଇ ଚାଲିଛନ୍। ତାର ମୁଖ୍ୟ କାରଣ ହଉଛେ ଏହି ପ୍ରକାର ପନିପରିବାକେ ଯଦି ସଂରକ୍ଷିତ ରଖାଯିବାର ଲାଗି ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଇଥିତା, ଚାଷୀମାନେ ଶୀତଳ ଭଣ୍ଡାରରେ ସେମାନଙ୍କର ପନିପରିବାକେ ରଖିକରି ଯେନ୍ ସମୟରେ ଟିକେ ବେଶୀ ଦର ହେତା ସେଥିରେ ବିକି ପାରତେ। କିନ୍ତୁ ତାଙ୍କର ଉତ୍ପାଦିତ ଦ୍ରବ୍ୟକେ ସଂରକ୍ଷିତ କରବାର ଲାଗି ବାରମ୍ବାର ଦାବି କରବାର ସତ୍ତ୍ୱେ ଓଡ଼ିଶା ସରକାର ଓଡ଼ିଶାରେ ଶୀତଳ ଭଣ୍ଡାରର କୌଣସି ଆୟୋଜନ ନାଇଁ କରବାର କାରଣରୁ ଚାଷୀମାନେ ଏହି ପ୍ରକାର ଶୋଷଣର ଶିକାର ହେଉଛନ୍। ଧାନକେ ଛାଡ଼ିକରି ଅଣଧାନ ଚାଷ କଲେ ଚାଷୀମାନେ ଲାଭ ପାଇପାରିବେ ବୋଲି ସରକାର କହୁଥିବା ବେଲକେ ଯେନ୍ ଅଞ୍ଚଳରେ ପନିପରିବା ଚାଷ ହଉଛେ ସେ ଚାଷୀମାନଙ୍କର ବି କିଛି ସୁରକ୍ଷା ନାଇଁନ। ଇ ପରିସ୍ଥିତିରେ ଜୟ କିଷାନ ଆନ୍ଦୋଳନ ବରଗଡ଼ ଶାଖା ତରଫରୁ ଇ ସୋହେଲା ଅଞ୍ଚଳ ଚାଷୀମାନେ ଇ ପ୍ରତିବାଦ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର ଲାଗି ଯେ ଏତେ ପନିପରିବା ଚାଷ ହେଉଥିବାର ଅଞ୍ଚଳରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ ଆଉ ଅଣଧାନ ଚାଷ ଲାଗି ବି ସେ ବଜାରର ବ୍ୟବସ୍ଥା କରୁନ୍, ସେ ନା ହେଲେ ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛେ। ସେ ଦୃଷ୍ଟି ଆକର୍ଷଣ କରବାର ଲାଗି ଜନସାଧାରଣଙ୍କୁ ଚାଷୀ ନିଜର ଗୁଲଗୁଲା ଅବସ୍ଥାକେ ଦେଖା ଜଣାବାର ଲାଗି ଇ କାର୍ଯ୍ୟକ୍ରମର ଆୟୋଜନ।
ବରଗଡ଼ ଜିଲ୍ଲାର 10 ମାଇଲ ଛକ, ଯେନ୍ଟାକି ପନିପରିବା ଅଞ୍ଚଳରେ ପରିଚିତ, ସେଇ ଅଞ୍ଚଳର ଚାଷୀମାନେ ବର୍ତ୍ତମାନ କରୋନା କଟକଣା ସମୟରେ, ମରୁଡ଼ି ସମୟରେ ଧାନ ଯେତେବେଳେ ଉତ୍ପାଦନ ନାଇଁ ହେଇପାରବାର୍, ମୁଗ ବିରି ମୁଗଫଲି ଯେତେବେଳେ ଉତ୍ପାଦନ ନାଇଁ ହେଇପାରବାର୍, ପନିପରିବାରେ କିଛି ଦୁଇ ପଇସା ହେବା ବୋଲିକରି ଭାବୁଥିଲେ। ଆଜି ସେ ପନିପରିବା ବିକ୍ରି ନାଇଁ ହେବାର୍, ବାଇଗଣ କେଜି ଟଙ୍କାଟେ, ପାତଲଘଣ୍ଟା କେଜି 10 ଟଙ୍କା, ଇ ପ୍ରକାର ରେଟ୍ର ଶିକାର ହେବାର ଫଳରେ ସେମାନେ ନିଜର କ୍ଷେତ ସଂଗ୍ରହ କରି ନାଇଁ ପାରବାର୍। କିନ୍ତୁ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଛେ। ଟାଉନକେ ଆମେ ଯଦି ଯିମା, ତାର ମୂଲ୍ୟ 30 ଟଙ୍କା 40 ଟଙ୍କା ଲେଖା ଖାଉଟି କିଣୁଥିବାର ବେଲେ ଚାଷୀ ତାର ଉଚିତ ମୂଲ୍ୟ ନାଇଁ ପାଇବାର। କଷ୍ଟ ଉପାର୍ଜିତ ଯେନ୍ ଫସଲ ରକ୍ତକେ ଝାଲ ବୋହି କରି ଆଜି ବିକ୍ରି ନାଇଁ ହେଲା ଫଳରେ ରାସ୍ତାରେ ତାହାକେ ଗଦା କରି କରି ସାଧାରଣ ଲୋକଙ୍କୁ ବଣ୍ଟନ କରବାର ଲାଗି ଜୟ କିଷାନ ଆନ୍ଦୋଳନ ତରଫରୁ ନିଷ୍ପତ୍ତି ହେଇଛେ। ଆମେମାନେ ସେ କାର୍ଯ୍ୟକ୍ରମ ସଫଳ କରବାର ଲାଗି ଏଇ ଜାଗାରେ ଉପସ୍ଥିତ ଅଛୁ।
ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼।
କାଣା କହିବେ, ଆଜି ଯେନ୍ ପ୍ରତିବାଦ କରାଯାଇଛି?
ଦେଖୁନ୍, ଗତ 2 ମାସ ତଲେ ସରକାର ତାମାନେ ଧାନ କିଣିବାରେ ବିଫଳ ହେଲା ଏବଂ ସରକାର ବାରମ୍ବାର କହୁଛେ, ଓଡ଼ିଶା ସରକାର, ଯେ ଅଣଧାନ ଚାଷ କର। ତ ଅଣଧାନ ଚାଷ ଆମେ କରିଛୁ, କିଛି କିଛି କରିଛୁ, ବାଇଗଣ କିଛି, ମାନେ ଭେଣ୍ଡି କିମ୍ବା ଆପଣଙ୍କ ଜହ୍ନି। ମାନେ ଆପଣ ବିଶ୍ୱାସ ନାଇଁ କରିବେ, ଟଙ୍କାଟେ କି 2 ଟଙ୍କା ମାନେ ରେଟ୍ ଅଛି ବାଇଗଣର ଇହାଦେ ଆମର କ୍ଷେତରେ। ତ ଆମର ତୁଲବାର ଗତି ତାମାନେ ବି ଆମକୁ ନାଇଁ ହେବାର। ମାନେ ଗୋଟେ ପ୍ୟାକେଟ୍ ଆପଣ ଯଦି ତୁଲବେ, ମାନେ କମ୍ ସେ କମ୍ 40 ଟଙ୍କା ଖର୍ଚ୍ଚା ଅଛେ, ଆମେ ବିକୁଛୁ 30 ଟଙ୍କା। ତାମାନେ ତୁଲବାର ମଜୁରୀ ବି ନାଇଁ ବାହାରବାର। ଆପଣଙ୍କର ପେଷ୍ଟିସାଇଡ୍ ଦାମ ବଢ଼ଲାନ, ସାରର ଦାମ ବଢ଼ଲାନ, ମଜୁରୀ ଦାମ ବଢ଼ଲାନ, କିନ୍ତୁ ପନିପରିବା ଟଙ୍କାଟେ 2 ଟଙ୍କା ଚାଷୀ କେନ୍ତା ଚଲବା? ତ ସେଥିର୍ଲାଗି ଆମେ ତାମାନେ ପ୍ରତୀକାତ୍ମକ ହିସାବେ ମାନେ କିଛି 2-4 କୁଇଣ୍ଟାଲ ତାମାନେ ପନିପରିବା ଆଣିକିରି ମାନେ ନୁକସାନ ତ ନାଇଁ କରୁ, ଲୋକଙ୍କୁ ଆମେ ବାଣ୍ଟିକିରି ସରକାରକେ ପ୍ରତିବାଦ ଜଣାବାର୍ ଚାହୁଁଛୁ ଯେ ଇ କିସ୍ମେ ଆମର ତାମାନେ 2 ଟଙ୍କା ଟଙ୍କାଟେ 3 ଟଙ୍କା ଲେଖା କିଲୋ ହେଇଛେ, ଆଉ କିଣିବାର ବ୍ୟବସ୍ଥା ସରକାର କରୁ କିମ୍ବା କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରିକିରି ଏଇଟା ସଂରକ୍ଷିତ କରିବା ବ୍ୟବସ୍ଥା କରାଯାଉ। ଏଥିର୍ଲାଗି ଆମେ ପ୍ରତୀକାତ୍ମକ ହିସାବରେ ଆଜି 10 ମାଇଲ ଛକ ଅଞ୍ଚଳରେ ଚାଷୀମାନଙ୍କୁ ନେଇକିରି ଗୋଟେ କାର୍ଯ୍ୟକ୍ରମ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।